ପ୍ରଥମଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତର ନୂତନ କୋଠା ଉଦ୍ଘାଟିତ। ମାଲକାନଗିରି ଜିଲ୍ଲାର MV 79 ଠାରେ ଦେୱାନୀ ତଥା ପ୍ରଥମଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତର ନୂତନ କୋଠା ଆଜି ଉଦ୍ଘାଟିତ ହୋଇଯାଇଛି। ଏହାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଆନୁଷ୍ଠାନିକ ଭାବେ ଭିର୍ଚୁଆଲ ଉଦ୍ଘାଟନ କରିଥିଲେ। ଏ ଅବସରରେ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ମୁରଲୀଧର ସମନ୍ୱୟ ରକ୍ଷା କରି ଶୀଘ୍ର ମାମଲାଗୁଡ଼ିକର ଫଇସଲା କରିବାକୁ ପରାମର୍ଶ ଦେଇଥିଲେ। ଏ ଅବସରରେ ହାଇକୋର୍ଟର ବିଚାରପତି ସଙ୍ଗମ କୁମାର ସାହୁ, ମାଲକାନଗିରି ଜିଲ୍ଲା ଓ ଦୌରା ଜଜ୍ ରୋହିତ ଲାଲ ପଣ୍ଡା, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ମୋହଲତ ଶାହ, CJM Biswaranjan Behera, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅମରେଶ ନାୟକ, ରେଜିଷ୍ଟ୍ରାର କୃଷ୍ଣଚନ୍ଦ୍ର ନାୟକ, JMFC ମୋଟୁ ଗୌରୀଶଙ୍କର ପଣ୍ଡା, କୋର୍ଟ ପରିଚାଳକ ପ୍ରଣବ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, SP Rishikesh D Khilari, DFO Pradeep Devdasi Mirase, CDMO doctor Prafulla Kumar Nanda ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଓକିଲ ସଂଘର ନୂତନ ଭାବେ ନିର୍ବାଚିତ ସଭାପତି ପ୍ରଭାକର ପ୍ରଧାନ, ଉପସଭାପତି ମାନସ ସ୍ୱାଇଁ, ସମ୍ପାଦକ ପ୍ରକାଶ ମହାନ୍ତି, ସହସମ୍ପାଦକ ଭାବେ ଧୀରଜ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଭାବେ ଭବତୋଷ ବିଶ୍ୱାସ, ବରିଷ୍ଠ ଆଇନଜୀବୀ ବିଜୟ ମହାନ୍ତି, କୈଳାସ ପଟ୍ଟନାୟକ, ବିପ୍ଳବ ଦତ୍ତ, ଆଇନଜୀବୀ ନୃସିଂହଚରଣ ମହାନ୍ତି, ଲମ୍ବୋଦର ତୁରୁକ ପ୍ରମୁଖ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହି କୋର୍ଟ ଗତ 1987 ମସିହାରେ ସ୍ଥାପିତ ହୋଇଥିବା ବେଳେ ଆବଶ୍ୟକୀୟ ଭିତ୍ତିଭୂମି ଥିବା ନିଜସ୍ୱ କୋଠା ନଥିବାରୁ ଏହା ସେଠାରେ କିଛି ବର୍ଷ ଚାଲିବା ପରେ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଚାଲିଥିଲା ଓ କିଛି ମାସ ପୂର୍ବରୁ ସରକାରୀ କୋଠାରେ ଚାଲିଥିଲା। ତେବେ ବର୍ତ୍ତମାନ ନିଜସ୍ୱ କୋଠା ହେବାରୁ ସେଠାରେ କାର୍ଯ୍ୟକ୍ଷମ ହୋଇପାରିବ, ଫଳରେ ଲୋକେ ଏହାର ସୁବିଧା ପାଇପାରିବେ। କାଲିମେଳାରୁ ଅମଲ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।